ସେଲିବ୍ରିଟି ମାନେ ଏଭଳିଆ କରିବେ, ଦୁଃଖଦାୟକ। ଯାହା ନାଁରେ ମକଦ୍ଦମା ହେଲା, ସେମାନେ ଯାଇକିରି ବୁଲୁଛନ୍ତି, ଆରାମରେ ବୁଲୁଛନ୍ତି ଆପଣଙ୍କର ଚେନ୍ନାଇରେ। ଓଡ଼ିଶାବାସୀ ଦେଖିବେ ୟାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି।
ସାର୍, ଏବେ ଗୋଟିଏ ଚର୍ଚ୍ଚା ବାବୁସାନ ଆଉ ପ୍ରକୃତି ତୃପ୍ତିଙ୍କୁ ନେଇକି। ସାର୍, କ'ଣ କହିବେ, ଏଇ ଯେଉଁ କେସେସ୍ ଏବେ ଚାଲିଛି, ବାବୁସାନ ଆଉ ତାଙ୍କ ସ୍ତ୍ରୀକୁ କାଇଣ୍ଡ ଅଫ୍ ମାନେ ଧୋକା ଦେଇଛନ୍ତି, ଏବେ ତୃପ୍ତି ତାଙ୍କ ଉପରେ ପୁରା ଆକ୍ସନ୍ ନେଇଛନ୍ତି, ଏଇଟା କେତେ ଦୂର ଠିକ୍ ସାର୍ ଆପଣ କହୁଛନ୍ତି?
ନାଇଁ, ଏଇଟା ଗୋଟେ extra marital affairs well establish. Extra marital ଆଫେୟାର୍ସକୁ ନେଇ ସମ୍ ଡିଷ୍ଟର୍ବାନ୍ସ ହେଇଛି, ଯେଉଁଥିରେ କି ସେ ଝିଅ ଯେଉଁ ପ୍ରକୃତିର ବାପା ଗୋଟେ ମକଦ୍ଦମା କରିଛି, ଆଉ ମଧ୍ୟ ବାବୁସାନ ସ୍ତ୍ରୀ ଗୋଟେ ମକଦ୍ଦମା କରିଛି। ଏ ଦୁଇଟାକ ମକଦ୍ଦମା ଇନଭେଷ୍ଟିଗେସନ୍ ଅଛନ୍ତି। ବା ଦୁଃଖର ବିଷୟ, ଯାହା ନାଁରେ ମକଦ୍ଦମା ହେଲା, ସେମାନେ ଯାଇକିରି ବୁଲୁଛନ୍ତି, ଆରାମରେ ବୁଲୁଛନ୍ତି ଆପଣଙ୍କର ଚେନ୍ନାଇରେ। ଏବେ ଭଳିଆ ଫୁଟେଜ୍ ଆଭେଲେବୁଲ୍ ଅଛି, ଯେଉଁଥିରେ କି ଚେନ୍ନାଇର ଗୋଟେ ହୋଟେଲର ବାବୁଜାନ ଆଉ ଇଏ ମଧ୍ୟ ଅଛନ୍ତି, କିନ୍ତୁ ହ୍ୱେଲାଇଜ୍ ଗଣମାଧ୍ୟମ ମିସଗାଇଡ଼ କରୁଛନ୍ତି। ଆଉ ମୋର ବାବୁ ୟା ସାଙ୍ଗେ ସମ୍ପର୍କ ନାହିଁ, କିନ୍ତୁ ସେଠି ମିଶିକିରି ଅଛନ୍ତି। ଆଉ ଯେଉଁ ମିଶ୍ରର ଲେଡ଼ି ଝିଅର ବାପା ମା ମଧ୍ୟ ସେଠି ଯାଇକିରି ତାଙ୍କ ସହିତ ଆକମ୍ପାନି କରିଛନ୍ତି। ସୋ ଇଏ ଓଡ଼ିଶା ଲୋକକୁ ଗୋଟେ ଭୁଆଁ ବୁଲାଉଛନ୍ତି। ଆଉ ଯଦି ୟାଙ୍କ ବିରୁଦ୍ଧରେ ପ୍ରାଇମ୍ ଫେସା ମେଡ୍ ଆଉଟ୍ ହେଲା, ସାକ୍ଷୀମାନେ କହିଲେ, ଯଦି ପୋଲିସ ଫିଲ୍ କଲା ନାହିଁ ୱେଲ୍ ଏଷ୍ଟାବ୍ଲିଶ କ୍ରାଇମ୍ ଏଇ ଯେଉଁ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଉଛି, ତାହେଲେ ନିଶ୍ଚିତ ଭାବରେ ଯେଉଁ ମିଶ୍ର ଅଛି ଝିଅଟି ଆଉ ବାବୁଜାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଗ୍ରହଣ କରିବେ। ଆଉ ଏଇଟା କେବେ ଦାଗିବନି। ଇଏ ଲୋକଙ୍କୁ ଗୋଟେ ସେଲିବ୍ରିଟି ଲୋକଙ୍କର ଗୋଟେ ଆଇକନ୍ ହେଇକି ରହୁଛନ୍ତି, କିନ୍ତୁ ହେରା ଯଦି ସେଲିବ୍ରିଟି ମାନେ ଏଭଳିଆ କରିବେ, ଦୁଃଖଦାୟକ। ଆଉ ଏକଥା କହିକି ମଧ୍ୟ ଯେ ଆମେ ଆମର ସମ୍ପର୍କରେ ନାହୁଁ, ତୁମ ଦ୍ୱାରା ମକଦ୍ଦମା ହେଲାଣି, ତୁମେ ପୋଲିସର ନୋଟିସ୍ ପାଇଲା ପରେ ଆସୁନ, ସେଠି ବସିକି ତୁମେ ଏନ୍ଜୟ କରୁଛ। ସୋ ୟା ପରେ ପୋଲିସ କେଉଁ ଭଳିଆ ଷ୍ଟେପ୍ ନେବ କି କେଉଁ ଭଳିଆ ତାଙ୍କୁ ଗିରଫ କରିବ କି ତାକୁ ଆଣିକି ତାଙ୍କୁ ପଚରା ଉଚରା କରିବ, ଏଇଟା ଲ୍ୟାଟର ପାର୍ଟରେ ଜଣାପଡ଼ିବ। ଆଉ ଦୁଃଖଦାୟକ। ଆଉ ୟାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଏ ଏକ୍ସଟ୍ରା ମାରିଟାଲ ଆଫେୟାର୍ସ ଯୋଗୁଁ ଯେଉଁ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ଭାବରେ ପୋଲିସ କରିବ। ସମୟକୁ ପୋଲିସ ଅପେକ୍ଷା କରିଛି, ତାଙ୍କୁ ନୋଟିସ୍ କରିଛି। ଆଶା କରୁଛୁ ନିଶ୍ଚିତ ଭାବରେ ଏହା ପରେ ଓଡ଼ିଶାବାସୀ ଦେଖିବେ ୟାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି।